ସାରା ଦେଶରେ ବେଶ୍ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ବନାଞ୍ଚଳ କାର୍ଯ୍ୟାଳୟରେ ନିଆରା ଢଙ୍ଗରେ ଗଣେଶ ପୂଜା ପାଳନ କରିବା ସହିତ ସମାଜକୁ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ରୋଜଗାର ମାଧ୍ୟମ ଦେଖାଇଛି ବନ ବିଭାଗ। ବୃକ୍ଷ ହିଁ ଜୀବନ, ପ୍ରତ୍ୟେକଟି ଗଛରେ ଦେବାଦେବୀ ବାସ କରୁଥିବା ଲୋକଙ୍କ ବିଶ୍ୱାସ ରହିଛି। ତେଣୁ ଗଛ କାଟିବା ନାହିଁ, ଜଙ୍ଗଲକୁ ସୁରକ୍ଷା ଦେବା, ଏଭଳି ସମାଜକୁ ଏକ ସଚେତନତା ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ପୂଜା ପ୍ୟାଣ୍ଡେଲକୁ ସଜାଇଛି ବନ ବିଭାଗ। ସବୁଜ ଭାରତ ଅଭିଯାନ ପ୍ରକଳ୍ପ ଅନ୍ତର୍ଗତ ବିଞ୍ଜିଗିରି, ରୋଳା, ଗାଜରକୁମ୍ପା, ବେସରବଟା, ମାଧବପୁର, ଲେମ୍ବାକୁମ୍ପା ଗ୍ରାମରେ ଥିବା ବନ ସୁରକ୍ଷା ସମିତିକୁ 6 ଗୋଟି ଜେନେରେଟର ସହ ସାବା ଗାଁରେ ଥିବା ବନ ସୁରକ୍ଷା ସମିତିକୁ ସାଉଣ୍ଡ ସିଷ୍ଟମର ସମସ୍ତ ଉପକରଣ ଦେଇ ରୋଜଗାରର ପନ୍ଥା ଦେଖାଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋରଡ଼ାର ବିଧାୟକ ନୀଳମଣି ବିଷୋୟୀ ଯୋଗ ଦେଇଥିବା ବେଳେ ଦକ୍ଷିଣ ଘୁମୁସର ବନଖଣ୍ଡ ସହକାରୀ ବନ ସଂରକ୍ଷକ ପ୍ରଦୀପ ବେହେରା, ବଡ଼ଗଡ଼ ଥାନା ଅଧିକାରୀ ସନ୍ଧ୍ୟାରାଣୀ ସିଂ, ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକ, ବନରକ୍ଷୀ ସମସ୍ତ କର୍ମଚାରୀ, ବଡ଼ଗଡ଼ ମଣ୍ଡଳ ସଭାପତି ରାଧାମୋହନ ସ୍ୱାଇଁଙ୍କ ସମେତ ବହୁ ସ୍ଥାନୀୟ ଲୋକ ଯୋଗ ଦେଇଥିଲେ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ବଡ଼ଗଡ଼ ତରଫରୁ ଗୋଟେ ନିଆରା ଢଙ୍ଗରେ ଗଣେଶ ପୂଜାଟି ପାଳନ କରାଯାଇଛି, ଯୋଗ ଦେଇଥିଲେ, କେମିତି କ'ଣ?
ମୋତେ କାଲି ranger sir and forest sir invite କରିଥିଲେ ବଡ଼ଗଡ଼ ରେଞ୍ଜକୁ। ଏଠି ରେଞ୍ଜ ଅଫିସ୍ ବଡ଼ଗଡ଼ରେ ଯେଉଁ ଗଣେଶ ପୂଜା ହେଇଛି, ତାହା ଏକ ନିଆରା ଢଙ୍ଗରେ ହେଇଛି। ଏଠି ବାୟୋଟେକ୍ନିକାଲ ପଦ୍ଧତି ହେଇଛି। ତେଣୁ ଏଠି ଗଛରେ ଭଗବାନ ରହନ୍ତି ବୋଲି ଗଛ ଉପରେ ଗଣେଶଟି କରିକି ସେମାନେ ପୂଜା କରୁଛନ୍ତି। ଲୋକଙ୍କୁ ସଚେତନ କରାଯାଉଛି ଗଛ ନ କାଟିବା ପାଇଁ। ଏହି ପରିପ୍ରେକ୍ଷୀରେ ଡିପାର୍ଟମେଣ୍ଟ ତରଫରୁ ଭିଏସ୍ଏସ୍କୁ 6ଟି ଜେନେରେଟର ଦେଇଥିଲେ। ସେମାନେ ନିଜସ୍ୱ ଅଞ୍ଚଳ କିଛି କାମ କରିବା ପାଇଁ ଏବଂ ନିଜ ଗାଁର ନିଜ ସମିତିର କାମରେ ଉପଯୋଗ କରିବା ପାଇଁ। ଏବଂ ସେଇଥିପାଇଁ ଆଜି ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛି। ଲୋକଙ୍କ ଉପଯୋଗୀ କାମକୁ ଆଗେଇ ନେଇଛନ୍ତି। ଧନ୍ୟବାଦ।
ସାର୍, କ'ଣ କହିବେ, ଆଜି ଗଣେଶ ପୂଜାକୁ ନେଇକରି କେମିତି କ'ଣ ଆଜି ଆୟୋଜନ ରହିଥିଲା, କେମିତି ପାଳନ କରାଯାଇଥିଲା ଆଉ ଏଥିରେ ଆଜି କ'ଣ କ'ଣ ଆଭିମୁଖ୍ୟ ରଖାଯାଇଥିଲା?
ପ୍ରଥମେ ଗଣେଶ ପୂଜାର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ଯେମିତି ଦେଖିଲେ, ପୂଜା ଏକ ପୂଜା ନୁହଁ। ଏ ପୂଜାରେ ଆମେ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଇଛୁ, ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛୁ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ପରିବେଶ ବିହୁନେ ଏ ସୃଷ୍ଟି ଅସମ୍ଭବ। ଆପଣ ଯେମିତି ପୂଜାର ସାଜସଜା ଦେଖୁଥିଲେ, ଏହା ଗୋଟେ ସମ୍ପୂର୍ଣ୍ଣ ବାୟୋଡାଇଭର୍ସିଟି ନେଇକି ଗଠନ କରାଯାଇଛି, ଯେଉଁଠି ଗଛ ଅଛନ୍ତି, ଠାକୁର ଅଛନ୍ତି ଓ ପଶୁପକ୍ଷୀ ଅଛନ୍ତି, ବିଭିନ୍ନ ପ୍ରକାର ଜୀବଜନ୍ତୁ ସହିତ ମାନେ ଆମେ କେମିତି ମିଳିମିଶିକି ରହୁଛେ, ତାର ଏଇଟା ଗୋଟେ ପ୍ରତିଛବି ଆପଣ ଦେଖୁଛନ୍ତି। ଆଉ ଏହା ସାଙ୍ଗେ ସାଙ୍ଗେ ଏ ବର୍ଷ ଆମେ ଯେଉଁ ଗ୍ରୀନ୍ ଇଣ୍ଡିଆ ମିଶନ ତରଫରୁ ଅନରେବୁଲ୍ ଏମ୍ଏଲ୍ଏଙ୍କ ଯେଉଁ ବଣ୍ଟନ କରାଗଲା 6ଟି ଜେନେରେଟର, 6ଟି ଭିଏସ୍ଏସ୍କୁ ଏବଂ ଗୋଟେ ମାଇକ୍ ସେଟ୍, ଆପଣ ଦେଖିଲେ ମ୍ୟୁଜିକ୍ ସେଟ୍, ଏଇଟା ଲୋକମାନଙ୍କର ଉନ୍ନତି ପାଇଁ, ଲାଇଭଲିହୁଡ଼ ଅପଲିଫ୍ଟମେଣ୍ଟ ପାଇଁ, ତା କିଭଳି ସେମାନେ ରୋଜଗାରକ୍ଷମ ହୋଇପାରିବେ, ସେଇ ଉପରେ ଆମେ ସେମାନଙ୍କୁ କିଛି ପ୍ରୋତ୍ସାହନ ଦେଇଛୁ ଏବଂ ଲୋକମାନଙ୍କୁ ସେମାନଙ୍କର ପୋଖରୀରେ ମାଛ ଯାଆଁଳ ଛାଡ଼ିବା ପାଇଁ ମଧ୍ୟ ମାଛ ଯାଆଁଳ ଦେଇଛୁ, ହନି ବି ଚାଷ କରିବା ପାଇଁ କିଛି ବକ୍ସ ଦେଇଛୁ। ଏମିତି ବିଭିନ୍ନ ପ୍ରକାରର ଆୟୋଜନ ଏଇ ବର୍ଷ କରାଯାଇଛି ବଡ଼ ବରଗଡ଼ ବନାଞ୍ଚଳ ଦ୍ୱାରା, ଯାହାଦ୍ୱାରା କି ଜଙ୍ଗଲର ସୁରକ୍ଷା ହେବା ସଙ୍ଗେ ସଙ୍ଗେ ଜଙ୍ଗଲକୁ ନେଇକି ଆମେ କିପରି ବଞ୍ଚିବା ଏବଂ ନିଜର ଜୀବନ ଜୀବିକା ଶୈଳୀରେ ନିଜକୁ ଟିକେ ଉନ୍ନତ ଧରଣର କରିବା, ସେଇ ଉପରେ ଆମେ ଏଇ ବର୍ଷ ଫୋକସ୍ କରୁଛୁ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।